ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଏଇ ଯେଉଁ ମହାନ ଜନନାୟକଙ୍କର ଆଜି ଯେଉଁ ସ୍ମୃତି ସଭା, ସେଇ ତାଙ୍କରି ଜନନାୟକଙ୍କ ଜନ୍ମ ଦିବସରେ ଅନୁଷ୍ଠିତ ହେଉଥିବା ଏ ଅବସରକାଳୀନ ସଭାର ସଭାପତି, ମଞ୍ଚାସୀନ ଏ ଶିକ୍ଷା ଜଗତର ସମସ୍ତ ଆଗରେ ଯେତେ ଜଣ ବସିଛନ୍ତି, ଆପଣ ସମସ୍ତେ କି ଜଣେ ଜଣେ ଇଏ ଉଜ୍ଜଳ ଜ୍ୟୋତିଷ୍କ। ଉଜ୍ଜଳ ଜ୍ୟୋତିଷ୍କ କେବେ ହେଲେ ମଳିନ ପଡ଼ିବ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରମୋଦ ସାର୍ଙ୍କୁ ଆରମ୍ଭ କରି ଶ୍ୟାମ ସାର୍ ପର୍ଯ୍ୟନ୍ତ ସମସ୍ତେ, ମିଟୁ ସାର୍ ତା ଭିତରେ, ରାମ ସାର୍ ଆଉ ସାର୍ ଅଳ୍ପ ଦିନ ଭିତରେ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଏ ସମସ୍ତେ ଅବସର ହେଲେ ବି କୌଣସି ପ୍ରକାର କୌଣସି ଜାଗାରେ ମଳିନ ହେଇନି। ତେଣୁ ପ୍ରଭୁ ଜଗତରନାଥ, ପ୍ରଥମେ ମୁଁ ସେଇ ଜଗତରନାଥ ଜଗନ୍ନାଥ କାଳିଆ ଠାକୁର ମହାବାବୁଙ୍କୁ ଅନୁରୋଧ କରୁଛି, ସେ ସେଇଭଳି ଏଇଭଳି ଭାବରେ ତାଙ୍କୁ ଏଇ ଚିରସବୁଜ ଭାବରେ ରଖିଥାନ୍ତୁ। ଆଗରେ ଥିବା ସାର୍ଙ୍କୁ ଭଲ ପାଉଥିବା ତଥା ଶିକ୍ଷା ଜଗତକୁ, ଶିକ୍ଷାକୁ ନିଜର ଜୀବିକା ଭାବରେ ଗ୍ରହଣ କରିଥିବା ସମସ୍ତ ବନ୍ଧୁ, ସମସ୍ତ ଗୁରୁଜନ, ବଡ଼ ଭାଇ, ବଡ଼ ଭଉଣୀ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ କମ ସମୟ ଭିତରେ କହିବି, ସାର୍ ଥିଲେ ଗୋଟେ କ୍ରାଇସିସ୍ ମ୍ୟାନେଜର। ସଂଗଠନ ଯେତେବେଳେ ଆମେ ଆରମ୍ଭ କଲୁ, ମୁଁ ପ୍ରଥମ ଚାକିରି ପାଇଲି 13/8/2001ରେ, ଜଏନ୍ କରିବାକୁ ବରକରା ଗଲି। ସାର୍ ଥିଲେ ବେଲପଡ଼ା ସ୍କୁଲରେ। ବେଲପଡ଼ା ସ୍କୁଲର ବର୍ତ୍ତମାନ ଯାହା ଅବସ୍ଥା, ସେତେବେଳେ ଦୁଇଟି ଆଜବେଷ୍ଟ ଘର ଥିଲା। ବରକରାକୁ ଯିବାକୁ ଏଭଳି ବର୍ତ୍ତମାନ ଯେଉଁଭଳି ରାସ୍ତା, ଯେଉଁ କଂକ୍ରିଟ, ସେତେବେଳେ ବର୍ଷା ଦିନ ରାସ୍ତା ଟିକେ ଭଲ ନଥିଲା, ଆପଣ ଗାଡ଼ି ଯାଇ ବର୍ଷା ଦିନେ ନେଇକି ଯାଇପାରିବେନି। ମୁଁ ପ୍ରଥମେ ଯେତେବେଳେ ନୂଆ ନୂଆ ଚାକିରି କଲି, ମୋର ଯେଉଁମାନେ ହିତାକାଂକ୍ଷୀ ସମସ୍ତେ କହିଲେ, ନାଇଁ ନାଇଁ, ସେ ବେଲପଡ଼ାରେ ଦୁର୍ଯ୍ୟୋଧନ ସାର୍ ଅଛନ୍ତି, ସେଇଠି ସେ ଗାଡ଼ି ଆଉ ରଖିଦେଇକି ଯାହା ଯିବୁ। ସେଇଠି ସେ ଗଲେ। ମୁଁ ଜାଣିଥିଲି ସାର୍ଙ୍କ ଘର ମୋ ଘର ପାଖରେ ଏବଂ ସାର୍ ମୋତେ ଭଲ ଭାବରେ ଜାଣିଥିଲେ, ଯେହେତୁ ମୁଁ କଲ୍ୟାଣପୁର ହାଇସ୍କୁଲରେ ପାଠ ପଢ଼ୁଥିଲି, ତାଙ୍କ ଘର ହରିପୁର, ତେଣୁ ନିଶ୍ଚିତ ଭାବରେ ସେ ୱେଲ୍ ଥିଲେ। ମୁଁ ସେଇଦିନଠୁ ସାର୍ଙ୍କ ସାଙ୍ଗରେ ପରିଚିତ ଏବଂ ମୁଁ ତାଙ୍କୁ କହିଲି କାହିଁକି ନା କ୍ରାଇସିସ୍ ମ୍ୟାନେଜର ବୋଲି। ସମସ୍ତେ ଆପଣମାନେ ଜାଣିଛନ୍ତି, ଆପଣ ଯେତେ କଥା କହିଲେ ସେ କଥାର ଗୋଟିଏ କଥା ହେଉଛି, ସେ ସବୁ କଥାକୁ ସମାଧାନ କରିପାରିବେ। ଗୋଟିଏ କଥା, ସେ କେତେବେଳେ ରାଗନ୍ତି ନାହିଁ। ଯେତେବେଳେ ଯୋଉ ସମସ୍ୟା ଆସିବ ଦେଖିବେ, ଯେତେବେଳେ ମାନେ ଅସୁବିଧା ହେଲା, ମୁଁ ଏଠି ଆଉ କିଛି ହାର୍ଡ କଥା କହିବାକୁ ପଡିବ, ସେ ରହିଯିବେ, ନିରବତା ରହିଯିବେ, କହିଦେବ ଯାହା ହଉଛି ହଉ, ଆମେ ଯାଉଛି। ମାନେ ତାଙ୍କର ଏଇ ଗୋଟିଏ କଥା, ଯୋଉ କଥା ବିଶିଷ୍ଟ ମହିଷୀ ମାନେ କହିଛନ୍ତି ଯେ ଆପଣ ଯେତେବେଳେ ଆପଣଙ୍କ ମନ ଭିତରେ ରାଗ ସୃଷ୍ଟି ହେଉଛି, ଅନ୍ୟାନ୍ୟ କଥା, ଆପଣ ଟିକେ ନୀରବ ରହିଯିବେ ବା ସେ ଜାଗାରୁ ଦୂରେଇ ଯିବେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ପୁଣି ସେ କଥା ସମାଧାନ ହେଇଯିବ। ସେଇ କଥା ସେଇ ବ୍ୟକ୍ତିଙ୍କ ଠାରୁ ଆମେ ଶିଖିଛୁ। ପ୍ରତି କଥା ଆମେ ଅନ୍ୟ ଶିକ୍ଷା ସହାୟକ ଭାବରେ ଚାକିରି କରିଥିଲେ ମଧ୍ୟ ସଂଗଠନ ଯେତେବେଳେ ରେଗୁଲାର ସଂଗଠନ ଚାଲିଥିଲା, ଆମେ ପ୍ରତି ମୁହୂର୍ତ୍ତରେ କିଛି କିଛି ସାହାଯ୍ୟ ପାଇଛୁ। ଆମ ସଂଗଠନର ପ୍ରାଇମେରୀ ଆସୋସିଏସନର ସଭାପତି ସେତେବେଳେ ଥାନ୍ତି ପ୍ରମୋଦ ଭାଇନା, ଦିଗମ୍ବର ସାର୍ ଥାନ୍ତି। ଆମେ ଯେତେବେଳେ ତାକୁ, ଯଦି ବା ଆମର ଲକ୍ଷ୍ୟ ଅଲଗା, ଭାଇ ସାର୍ଙ୍କର ସଂଗଠନର ଲକ୍ଷ୍ୟ ଅଲଗା, କିନ୍ତୁ କେତେ ସାମୂହିକ ଲକ୍ଷ୍ୟରେ ଆମେ ଏକାଠି ହେଇ କାର୍ଯ୍ୟ କରିବା ବେଳେ ଆମେ ଯେହେତୁ ଟିକେ ଆଗ୍ରେସିଭ ନେଚରର ବା ଅନ୍ୟାନ୍ୟ କଥା କଣ କେତେବେଳେ କହିଦଉ ଯୁବ ସବୁ ସୁଲଭ ନେତୃତ୍ୱରେ ବା ଯୁବ ସୁଲଭ କଥାରେ କାହାକୁ କଣ ଟିକେ ଖରାପ କହିଦଉ, କିନ୍ତୁ ସଦାବେଳେ ସିଏ ଆମକୁ ଠିକ ବାଟକୁ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ବେଳେ ବେଳେ ମଧ୍ୟ ବିଭିନ୍ନ କଥାରେ ଆମେ ଟିକେ ଆଗଭର ହେଇ ଓଭରଟେକ୍ କରି ଯାଇଛୁ, କିନ୍ତୁ ବାସ୍ତବ କଥା ଦେଖିଛୁ ନାଇଁ। ବର୍ତ୍ତମାନ ଯେଉଁମାନେ ଯେଉଁଠି ଆମେ ଯାହାକୁ ଛାଡ଼ିକି ଆସିଛେ, ତାଙ୍କ ପରାମର୍ଶ ନେବା ଠିକ ଏବଂ ପରାମର୍ଶ ଦେଇଥିଲୁ। ଡେଲାଙ୍ଗରେ ଯେତେବେଳେ ସମସ୍ୟା ବହୁଳ ହେଲା, ସେତେବେଳେ ଏକ ସମନ୍ୱୟ କମିଟି ଗଠନ କରାଯାଇଥିଲା। ସମନ୍ୱୟ ଗଠନ କରାଯାଇ ଦୁର୍ଯ୍ୟୋଧନ ସାର୍ ବର୍ତ୍ତମାନ ସୁଦ୍ଧା ସେ ସମନ୍ୱୟ କମିଟି କାମ କରୁନଥିଲେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଅଛନ୍ତି ରାମନାରାୟଣ ସାର୍ ଜିଲ୍ଲା ସମ୍ପାଦକ। ସଂଗଠନର ପ୍ରତି ରୋମ, ମାନେ ଯଦି 3, 3.5 କୋଟି ଲୋକଙ୍କ ମଧ୍ୟରେ ତାଙ୍କର କେବଳ ଆପଣ ତାକୁ ମାନେ ପଚାରିବେ, ସେ ସଦାବେଳେ ସଂଗଠନ ସଂଗଠନ କଥା କହିବେ। ଏବେ ପୁରା ଖୁବ କମ ସମୟରେ କଲେକ୍ଟରକୁ ଆଣିକିରି କେମିତି କୁଳଭବନୀ ଭବନର ରୂପ ପରିବର୍ତ୍ତନ କରାଯିବ, ସିଏ ମହାଶୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଆମକୁ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତରର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ସେଇ କଥା କହୁଛି, ଯୋଉ ସମନ୍ୱୟ କମିଟି ଗଠନ କରାଗଲା, ସେ ସମନ୍ୱୟ କମିଟି ଏବେ ବି ନ୍ୟୁଟ୍ରାଲ ହେଇକି ଅଛି, କିନ୍ତୁ ସିଏ ଅଛନ୍ତି ତାର ସଭାପତି। ସନ୍ତୋଷ ସାର୍ ସମ୍ପାଦକ ରଖା ହେଇଥିଲା, ମତେ ସେ ସମ୍ପାଦକ ରଖା ହେଇଥିଲା।
ଏବଂ ତାଙ୍କରି ନିର୍ଦ୍ଦେଶରେ ଗୋଟେ ଆକାଉଣ୍ଟ ଖୋଲା ହେଇଥିଲା ୟୁକୋ ବ୍ୟାଙ୍କରେ ସନ୍ତୋଷ ସାର୍ ମୋ ନାଁରେ। ଏବେ ମଧ୍ୟ ସେ ଆକାଉଣ୍ଟରେ 5000 କେତେ ଟଙ୍କା ମାନେ ସେ ସମନ୍ୱୟ କମିଟି ଆକାଉଣ୍ଟରେ ଗଚ୍ଛିତ ଅଛି। ତେଣୁ ଏଇ ଭଳି ଜଣେ ନେତୃତ୍ୱ ଯେ ସଂଗଠନ ପ୍ରତି ବିଭିନ୍ନ ଦିଗକୁ କ'ଣ କଲେ, କେବଳ ସଂଗଠନ କଥା ନୁହଁ, ସିଏ ଯେତେବେଳେ ବିଶ୍ଳେଷଣ କରିବେ, ଯେତେବେଳେ ଟ୍ରେନିଂରେ କୌଣସି ଗୋଟେ କଥା ମାନେ ପୁରା ଟପକୁ ଯିବ, ପାଠର ବିଶ୍ଳେଷଣ କଲେ ତ ବହୁତ ତାର ଦିଗ ବାହାରିବ, କିନ୍ତୁ ସିଏ ରାତିରେ ତାକୁ ଫୋନ କଲେ ସେ ସମସ୍ୟା ସମାଧାନ କରନ୍ତି। ମୁଁ ଯେତେବେଳେ କୌଣସି ପ୍ରକାର ବ୍ଲକରେ ଆମର ସମସ୍ୟା ହବ, ମୁଁ ସାର୍ଙ୍କୁ ରାତିରେ ଫୋନ କରିବି, ସାର୍ ଏଇଭଳିଆ କଥା ହେଇଛି। ଯେତେବେଳେ କଥା ହେଇଛି ସାର୍ ପୁରା ତାର ବାଟ ବତେଇ ଦେଇଛନ୍ତି। ତେଣୁ ମୋତେ ସାର୍ ଯେତେବେଳେ ଫୋନ କଲେ, ମୁଁ ଜାଣିଥିଲି ଆମ ଅଫିସର ଟେବୁଲ ଉପରେ କୋଉ ଦିନ କିଏ ରିଟାୟାରମେଣ୍ଟ ହେବେ ତାର ଗୋଟେ ଚାର୍ଟ ମରା ହେଇଛି। ମୁଁ ସେଇଟାକୁ ଦେଖିଥିଲି ଯେ 30 ତାରିଖରେ ଦୁର୍ଯ୍ୟୋଧନ ସାର୍ଙ୍କର, ମୁଁ ସେଦିନ ଆମର ସେ ନବାବୁଙ୍କୁ ପଚାରିଥିଲି, ଦୁର୍ଯ୍ୟୋଧନ ସାର୍ଙ୍କର 30 ତାରିଖରେ ପଡୁଛି। ତାପରେ ସେଇଦିନ ରାତିରେ ସାର୍ ଫୋନ କଲେ, ପବିତ୍ର ମୋର 30 ତାରିଖରେ ହେଉଛି। ମୁଁ କହିଲି ସାର୍ ମୁଁ 30 ତାରିଖ ନିଶ୍ଚିତ ଯିବି, କିନ୍ତୁ ଗୋଟେ ଅପସନ୍ ରହିଲା। ସାର୍ କହିଲେ ଦେଖ 30 ଯଦି ଆସିବ ଆସିବ, ନହେଲେ କିନ୍ତୁ 2 ତାରିଖ ନିଶ୍ଚିତ ଆସିବ। ତେଣୁ ମୁଁ 2 ତାରିଖ ଆସିବା ପାଇଁ ନିଷ୍ପତ୍ତି ନେଲି। ଆଜି ଆସିକିରି ଦେଖୁଛି ପ୍ରକୃତରେ ସେ ଜଣେ ନିଶ୍ଚିତ ଭାବରେ ଶିକ୍ଷା ଏବଂ ସଂଗଠନ ଏବଂ ଶିକ୍ଷାକୁ ଭଲ ପାଉଥିବା ଲୋକମାନଙ୍କର ଜଣେ ନିଶ୍ଚିତ ଭାବରେ ଶୁଭେଚ୍ଛୁ, କ୍ରାଇସିସ୍ ମ୍ୟାନେଜର। ତାଙ୍କୁ ଆମେ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି, ଯେମିତି ପ୍ରତି ପଳ ସାରେ ଆପଣ ଦେଖୁଛନ୍ତି ସେ କେତେବେଳେ ଦିନ କୋଉ ଦିନ ରିଟାୟାର୍ଡ କଲାଣି, ଆପଣ କେବେ ଭାବିପାରିବେନି ସେଇଭଳି ଭାବରେ ଆମେ ଚଳଚଞ୍ଚଳ ସେତିକି ଦିନ ପର୍ଯ୍ୟନ୍ତ ରହିବା ବୋଲି। ପ୍ରମୋଦ ସାରେ ଏଠି ଆମର ଏସ୍ଆଇ ରୁ ଟିଚର, ଟିଚରରୁ ଏସ୍ଆଇ, ଏସ୍ଆଇ ରୁ ଏବିଓ, ଏବିଓ ରୁ ପିପିଲି ଯାଇକିରି ବିଓ କରିଛନ୍ତି। ଯୋଉ ପିପିଲିରେ ଆପଣ ସଂଗଠନ କଥା ଦେଖିବେ, ଆମର ଯୋଉ ସଂଗଠନ ସେଠି ଅଛି, ସେଠି ବିଭିନ୍ନ ପ୍ରକାର ଗୋଟିଏ ଦିନରେ ଗୋଟିଏ ସମସ୍ୟା, କିନ୍ତୁ ସାର୍ ଯେତିକି ଦିନ ରହିଲେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ କରିଛନ୍ତି। ଏବେ ମୋର ସଂଗଠନର ଯୋଉମାନେ ଅଛନ୍ତି ପିପିଲିରେ, ସେମାନେ ମଧ୍ୟ ସେ ସମୟଟାକୁ ଝୁରି ଯାଉଛନ୍ତି। ବାସ୍ତବରେ ସମସ୍ତଙ୍କୁ ମୁଁ ଆଉ ବିଶେଷ କିଛି କହୁନି, ସମୟ ବି ଅପରାଧ ବହୁତ ହେଇଗଲାଣି। ମୁଁ ଏଇଭଳି ଭାବରେ ଆମେ ସମସ୍ତେ ଆମେ କାହାର ଦୟାରେ କିଛି ଚାକିରି କରିନି, ସମସ୍ୟା ଆସୁଛି ଆମେ ବି ସମସ୍ୟାକୁ ସମାଧାନ କରିପାରିବା, ଏ କଥା ଆମ ପାଖରେ ଏବେ ବି ଅଛି। ଭୁଲ କଥା କରିନେ କୌଣସି ସମସ୍ୟା ଆସିଲେ ସମାଧାନ କରିବା ପାଇଁ ଆମ ପାଖରେ ବଳ ଅଛି, ଆମ ପାଖରେ ସଂଗଠନ ଏବେ ବି ଅଛି, ଆମ ପାଖରେ ସେଇ କଥା ବି ଏବେ ମହଜୁଦ ଅଛି। ଆମେ ଯୋଉ 2001 ମସିହାରେ ଯେମିତି ଆମେ ଆମର ହକ୍ ଛଡ଼େଇ ଆଣିଛୁ, ଆଉ ଯାହା ଅଛି ଆପଣ ଦେଖିବେ ସେ କଥା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ତେଣୁ ଆମେ ସେଇଭଳି ଭାବରେ ଯୋଉଠି ବିଦ୍ୟାଳୟ ପରିସ୍ଥିତିରେ ହଉ, ସଂଗଠନ କଥାରେ ହଉ, କ୍ଲଷ୍ଟରରେ ହଉ, ଆପଣ ସମସ୍ୟା ଆସିଲେ ନିଶ୍ଚିତ ଭାବରେ ଆମେ ତାକୁ ସମ୍ମୁଖୀନ ହବା। କେବେ ହେଲେ କୌଣସି ପ୍ରକାର ପଛଘୁଞ୍ଚା ଦେବା ନାହିଁ, ଏବଂ ଠିକ କଥା କରିବା। ଜଣେ ଦି ଜଣ ଟିଚରଙ୍କ ପାଇଁ ଟିଚର ସମସ୍ୟା, ଟିଚର ଜାତି ବଦନାମ ହଉଛି, ଆପଣ ବୁଝିପାରୁଥିବେ, ଜଣେ ଦି ଜଣ, କିନ୍ତୁ ସମସ୍ତେ ଏତେ ଆଇଡିଆଲ, ଏତେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଗୁଣ ଅଛି, ସେ କଥାକୁ କେହି ଦେଖୁନାହାନ୍ତି। ଯେମିତି ଟୋପିଏ ବିଷ ଗୋଟେ ଟୋଟାଲ ହାଣ୍ଡିଟା ଅମୃତକୁ ନଷ୍ଟ କରିଦିଏ, ସେମିତି ଜଣେ ଦି ଜଣ। ତେଣୁ ଆମେ ସଦାବେଳେ ଏଇ ଶିକ୍ଷକର ଯୋଉ ଟ୍ରେନ୍ ଲାଇନରେ ଯୋଉଟା ଯାଉଛେ, ଆମେ ଟ୍ରେନ୍ ଲାଇନ ଚ୍ୟୁତ ହେଲେ ଯେମିତି ଗାଡ଼ି ଦୁର୍ଘଟଣା ହବ, ଆମେ ସେଇଭଳି ଭାବରେ ଆମ କାର୍ଯ୍ୟକ୍ରମକୁ ଜାରି ରଖିବା ଏବଂ ସମସ୍ୟା ଆସିଲେ ନିଶ୍ଚିତ ଭାବରେ ଆମେ ସମ୍ମୁଖୀନ ହେବାକୁ ସେଇ ସାର୍ଙ୍କଠୁ ଆମେ ଏଇ ଯୋଉ କଥାରେ ଆଜିର ବାର୍ତ୍ତାରେ, ଆଜିର ଯୋଉ ଦିନରେ ଆମେ ଏଇ ବାର୍ତ୍ତା ନେବା। ଏବଂ ମୁଁ ଜଗନ୍ନାଥ ପାଖରେ ଆଜି ନିବେଦନ କରୁଛି, ଆଉ ସେଇ ମହାନ ଜନନାୟକ ଯେଉଁମାନଙ୍କର ଆଜି ଜନ୍ମତିଥି, ସାର୍ଙ୍କୁ ସେଇଭଳି ଭାବରେ ଆଜି ପର୍ଯ୍ୟନ୍ତ ତାଙ୍କର ଯେମିତି ଆଗାମୀ ଯୋଉ ଆଗ ଧାଡ଼ିରେ ବସିଛନ୍ତି, ସେଇମାନେ ଯେମିତି ଚଳଚଞ୍ଚଳ ଅଛନ୍ତି, ସେମିତି ଆମ ସାଙ୍ଗରେ ଆମେ ରିଟାୟାର୍ଡ ହେବା ପର୍ଯ୍ୟନ୍ତ ଚଳଚଞ୍ଚଳ ରହିବେ, ମୁଁ ସେଇ ଆଶା କରୁଛି। ଜୟ ଜଗନ୍ନାଥ।
ମୁଁ ଦୁଃଖର ସହିତ ଘୋଷଣା କରୁଛି, ବର୍ତ୍ତମାନ କାର୍ଯ୍ୟ ଶୀଘ୍ର ଶୀଘ୍ର ସରିବ, ତେଣୁ ମୁଁ ଆଉ ପଛକୁ ନ ଯାଇ